ଯେଉଁ ସଂସ୍କୃତିର କଥା ଯିଏ ଉଠୁଛନ୍ତି, ସିଏ ନିଜେ ଆଗ କନଫର୍ମ ହୁଅନ୍ତୁ ଯେ ମୋ ଝିଅ କେଉଁ କାଟାଗୋରୀର ଆଉ ମୋ ଝିଅ ପ୍ରକୃତରେ ସଂସ୍କୃତିକୁ ସମସ୍ତଙ୍କ ଲୋକ ସାମ୍ନାକୁ ଆଣୁଛନ୍ତି ନା ନାହିଁ। ନାରୀ ଚାରି ପ୍ରକାର ଥାଆନ୍ତି ଯେ କ'ଣ ନା ହଂସିନୀ, ପଦ୍ମିନୀ ଆଉ ଏମିତି ଚାରି ପ୍ରକାର କ'ଣ ନାରୀ ଥାଆନ୍ତି। ହଁ, ଶଙ୍ଖିନୀ ଆଉ ଚିତ୍ରିଣୀ, ଚାରି ପ୍ରକାର ନାରୀ ଥାଆନ୍ତି। ଥରୁଟିଏ ତାଙ୍କ ବାପା ମା କହିବେ କି ସେ ତାଙ୍କ ଯେଉଁ ଝିଅଟାକୁ ଜନ୍ମ କରିଛନ୍ତି, ଏ ଚାରିଟା କାଟାଗୋରୀରୁ ସେ କେଉଁ କାଟାଗୋରୀର? ଯେଉଁ ସଂସ୍କୃତିର କଥା ଯିଏ ଉଠୁଛନ୍ତି, ସିଏ ନିଜେ ଆଗ କନଫର୍ମ ହୁଅନ୍ତୁ ଯେ ମୋ ଝିଅ କେଉଁ କାଟାଗୋରୀର ଆଉ ମୋ ଝିଅ ପ୍ରକୃତରେ ସଂସ୍କୃତିକୁ ସମସ୍ତଙ୍କ ଲୋକ ସାମ୍ନାକୁ ଆଣୁଛନ୍ତି ନା ନାହିଁ। ଯେଉଁ ସଂସ୍କୃତି ନିହାତି ଭାବରେ ସେ ସଂସ୍କୃତିଟାକୁ, ସଂସ୍କୃତି ପରମ୍ପରାଟାକୁ ବଜାୟ ରଖିଛନ୍ତି। କ'ଣ ପାଇଁ ନା ସେଇଟା ସଂସ୍କୃତି ନୁହଁ, ସେଇଟା ହେଉଛି କୁସଂସ୍କୃତି। ଏଇ କୁସଂସ୍କୃତିକୁ ଯେଉଁ ସ୍ପ୍ରେଡ଼୍ କରିଛନ୍ତି, ତାଙ୍କର ଆଉ ଜଣେ କିଏ ଅଛନ୍ତି, ତାଙ୍କର କିଏ କୋରିଓଗ୍ରାଫର ବୋଧେ ଜୋରସୋର ବର୍ତ୍ତମାନ ଭାଇରାଲ ଚାଲିଛି, ତାଙ୍କ ସପୋର୍ଟରେ କହି ହେଉଛନ୍ତି। ଥରେ କହିବେ ସେ ତାଙ୍କର ନିହାତି ଗୋଟେ କେବେ ନା କେବେ ଝିଅ କି ଭଉଣୀ କି ମା ଥିବେ। ଯେତେବେଳେ ତାଙ୍କ ମା କି ଝିଅ କି ଭଉଣୀ କେବେ ଲଙ୍ଗଳା ହେଇ ରାସ୍ତାରେ ଯିବେ ଆଉ ଲୋକମାନେ ତାଙ୍କୁ କମେଣ୍ଟ କରିବେ, ସେତେବେଳେ ସେ ବୁଝିପାରିବେ ଗୋଟେ ନାରୀ କ'ଣ। ନାରୀର ଅର୍ଥ ସେମାନେ ଜାଣିନାହାନ୍ତି। ଖାଲି ନାରୀ ଯିଏ ଭୁଲ ରାସ୍ତାରେ ଗଲା ତାକୁ ବିରୋଧ ନ କରି ତାକୁ ସପୋର୍ଟ କରିବା ନିହାତି ଭାବେ ନିନ୍ଦନୀୟ ଘଟଣା। ଭଗବାନ କରନ୍ତୁ, ଏ ଜଗନ୍ନାଥର ମାଟି ଏଇଟା, ଭଗବାନ କରନ୍ତୁ ଯେଉଁମାନେ ଏମିତି କଥାବାର୍ତ୍ତା କରୁଛନ୍ତି ତାଙ୍କ ମୁହଁଟା ସବୁଦିନ ପାଇଁ ବନ୍ଦ ହେଇଯାଉ। ବାସ୍, ବିଶେଷ କିଛି କହିବିନି। ବାବୁସାନ ଓଡ଼ିଶାର ଗର୍ବ ଆଉ ଗୌରବ। ମଣିଷ ମାତ୍ରେ ଭୁଲ ହୁଏ, ସେ ଭୁଲ ରାସ୍ତାକୁ ଯାଇଛନ୍ତି, ମୁଁ କେବେ ତାଙ୍କ ସପୋର୍ଟରେ କହିବିନି। ଭୁଲ ତ ସମସ୍ତେ କରନ୍ତି ଆଉ ସିଏ ବି କରିଛନ୍ତି, ତେଣୁ ଭୁଲକୁ ସେ ପ୍ରାୟଶ୍ଚିତ କରିବା ଦରକାର। ଭଗବାନଙ୍କ ଦୟାରୁ, ସମସ୍ତଙ୍କର ସହଯୋଗ ଆଶୀର୍ବାଦରୁ ସେ ଯାହା ହଉ ନିଜ ଭୁଲ ବୁଝିପାରି ଘରକୁ ଆସିଛନ୍ତି। ସେ ଖୁସିରେ ରୁହନ୍ତୁ, ନିଜ ସ୍ତ୍ରୀଙ୍କ ପାଖରେ ରୁହନ୍ତୁ। ମୁଁ ସାଲ୍ୟୁଟ୍ କରିବି ତାଙ୍କର ପତ୍ନୀ ଏବଂ ତାଙ୍କର ମାଆଙ୍କୁ। ବୋଧେ ମୁଁ ଭାବିବି ଦୁନିଆର ସବୁଠୁ ବେଷ୍ଟ ମା ହେଉଛନ୍ତି ଅପରାଜିତା ମ୍ୟାଡ଼ାମ୍, ଯେ କି ଓଡ଼ିଶାକୁ ଗୋଟେ, ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିକୁ ଗୋଟେ ଲୋୟର ଲେବୁଲ୍ ବହୁତ ହାଇ ଲେବୁଲ୍ ପର୍ଯ୍ୟନ୍ତ ସେ ନେଇଛନ୍ତି। ନିହାତି ଭାବରେ ଏଇଟା ସମସ୍ତେ ଜାଣିଛନ୍ତି ଆଉ ତାଙ୍କର ଯେଉଁ ବିଚାରଧାରା ଆପଣମାନେ ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି। ତାଙ୍କୁ ହୃଦୟରୁ ତାଙ୍କୁ ମୁଁ ସଲାମ ଜଣାଉଛି ଏବଂ ମାନିବାକୁ ପଡ଼ିବ ଯେ କି ବର୍ଷା, ସରି, ଆମର ବାବୁସାନଙ୍କର ଯିଏ ପତ୍ନୀ, ତାଙ୍କର ଧୈର୍ଯ୍ୟକୁ ସାଲ୍ୟୁଟ୍ କରୁଛି। ତାଙ୍କର ଏତେ ଧୈର୍ଯ୍ୟ ସେ ଧରି ଏତେ ଦିନ ଯାଏ ରହି ଶେଷରେ ସେ ଉପାୟ ନ ପାଇ ବାଧ୍ୟ ହୋଇ ଯାଇକି ଆଟାକ୍ କରିଥିଲେ। ସେ କିଛି ବି ଭୁଲ କରିନାହାନ୍ତି। ଅବଶ୍ୟ ସେ ଆଇନକୁ ହାତକୁ ନେଇଛନ୍ତି, କିନ୍ତୁ ଯେତେବେଳେ ଗୋଟେ ନାରୀ ମାନସିକ ସ୍ତରରେ ଦୁର୍ବଳ ହେଇଯିବ, ସେତେବେଳେ ବାଧ୍ୟ ହୋଇ ସେ କିଛି ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ ହୁଏ। ତ ସେ କିଛି ବି ଭୁଲ କରିନାହାନ୍ତି, ନିଜ ସ୍ୱାମୀକୁ ଅଟକାଇବାକୁ ଯାଇଛନ୍ତି, ନିଜ ସ୍ୱାମୀକୁ ବିରୋଧ କରିବାକୁ ଯାଇଛନ୍ତି। ସେତେବେଳେ ଗୋଟେ ଥାର୍ଡ଼ ପର୍ସନ୍ ଯେତେବେଳେ ଯାଇକି ତାଙ୍କୁ ବିରୋଧ କରିଛି ବା ଅଟକେଇଛି କି କିଛି କହିଛି କଥା, ଏମିତି ବି ଲ ଅଛି ମର୍ଡ଼ର କେସ୍ରେ, ଯେତେବେଳେ ନିଜକୁ ଅଟକେଇବା ପାଇଁ, ନିଜକୁ ବଞ୍ଚାଇବା ପାଇଁ ମଣିଷ ବି ଭୁଲ କରିପାରେ ବସେ। ତେଣୁ ଏମିତି ବି ସେ ନିଜ ସ୍ୱାମୀଙ୍କ ପାଖରେ ନିଜର ହକ୍ ମାଗିବା ପାଇଁ ଯାଇଛନ୍ତି, ଏମିତି ଆମେ କ'ଣ ପାଇଁ କରୁଛ, ଏଇଥିପାଇଁ ସେ ତାଙ୍କୁ ଅପୋଜ କରିଛନ୍ତି। କିନ୍ତୁ ଗୋଟେ ଥାର୍ଡ଼ ପର୍ସନ୍ ଯେତେବେଳେ ସେଠି ବାହାରୁଛି, ଇଣ୍ଟରଫିୟର କରୁଛି, ସେ ବାଧ୍ୟ ହୋଇ ତାଙ୍କୁ ଅପୋଜ କରିଛନ୍ତି। ସେ କିଛି ବି ଭୁଲ କରିନାହାନ୍ତି। ତାଙ୍କର ଏଇ ଯେଉଁ ପଦକ୍ଷେପକୁ ମୁଁ ନିହାତି ଭାବେ ସାଲ୍ୟୁଟ୍ କରିବି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ବାବୁସାନ ତାଙ୍କ ଖୁସିରେ ରୁହନ୍ତୁ। ବହୁତ ଭଲ ଭଲ ମୁଭି ଆଗରୁ ସେ ଦେଇ ଆସିଛନ୍ତି ଆଉ ଭବିଷ୍ୟତରେ ମଧ୍ୟ ଦିଅନ୍ତୁ। ଦମନ ମୁଭି ଏଇ ରିସେଣ୍ଟ ଯେଉଁ ହେଇଛି ଦେବୀ ଭାଇଙ୍କର, ବହୁତ ଭଲ। ବୋଧେ ମୁଁ ତା'ର ଟ୍ରେଲର ତ ସମସ୍ତେ ଦେଖି ସାରିଛନ୍ତି, ପସନ୍ଦ କରିଛନ୍ତି। ପର୍ସନାଲ୍ ତାଙ୍କ ସହିତ ବି ଭଲ ଭାବରେ ଜଡ଼ିତ, ଭଲ ମୁଭିଟି ହେଇଛି। ତେଣୁ ବାବୁସାନଙ୍କର ଏଇ ଯେଉଁ କେସ୍ ଚାଲିଛି, ସେଥିପାଇଁ ଏ ଦମନ ମୁଭିକୁ ମଧ୍ୟ ଭୁଲନ୍ତୁ ନାହିଁ। ଦମନ ମୁଭିକୁ ସମସ୍ତେ ଦେଖିବାକୁ ଯାଆନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଦବି ଯାଇଛି ତା ଉପରକୁ ନେବାକୁ ସମସ୍ତେ ସହାୟକ କରନ୍ତୁ।